Everyone, welcome to back my channel. ସ୍ୱାଗତ କରୁଛି YouTube channel Namita Kitchen Garden and ବ୍ଲଗ୍କୁ। ଆଜି ଆପଣମାନଙ୍କ ସହିତ ସେୟାର କରିବି କାଙ୍କଡ଼ ଗଛ ଲଗାଇବାର ପ୍ରୋସେସ୍। କେଉଁ ମାଟିରେ ଆପଣ କାଙ୍କଡ଼ ଗଛ ଲଗାଇଲେ କାଙ୍କଡ଼ ଗଛ ଜଲ୍ଦି ଗ୍ରୋଥ୍ କରିଥାଏ, ତା ସହିତ କାଙ୍କଡ଼ ବି ବହୁତ ଜଲ୍ଦି ହୋଇଥାଏ, ସବୁକିଛି ପ୍ରୋସେସ୍ ଆପଣଙ୍କୁ ବତେଇବି ଏଇ ଭିଡ଼ିଓ ମାଧ୍ୟମରେ। ସ୍କିପ୍ ନକରି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। କାଙ୍କଡ଼ ଗଛ ଦୁଇଟି ଥାଏ, ଯେପରିକି ମେଲ୍ ଆଉ ଫିମେଲ୍। ମୁଁ ଦୁଇଟି ଯାକ ଲଗେଇଛି। ଗୋଟେ ସାଇଡ଼୍ରେ ଦେଖନ୍ତୁ ଲଗେଇଛି ମେଲ୍, ଗୋଟେ ସାଇଡ଼୍ରେ ଲଗେଇଛି ଫିମେଲ୍। ଦୁଇଟି ଯାକ ମୋର ବଢ଼ିଆ ଭାବରେ ଗ୍ରୋଥ୍ କରୁଛି ଆଉ ଦୁଇଟି ଯାକ ମୋର ହେଉଛି ମୂଳ ଆଣିକି ପୋତିଥିଲି। ତା ସହିତ ଦେଖନ୍ତୁ, ଗଛ ବହୁତ କମ୍ ଦିନରେ କଢ଼ ଆସିଲାଣି, ଫୁଲ ଆସିଲାଣି, ବହୁତ ସୁନ୍ଦର ଗ୍ରୋଥ୍ କରୁଛି। ଆଉ ଯେତେବେଳେ ଆପଣ କାଙ୍କଡ଼ ଗଛ ଲଗେଇବେ, କାଙ୍କଡ଼ ଗଛ ଲଗେଇବା ପୂର୍ବରୁ ଆପଣ ମାଟିରେ ଟିକେ ବାଲି ମିକ୍ସ କରିକି ଲଗାନ୍ତୁ। କାଙ୍କଡ଼ ଗଛ ବହୁତ ଜଲ୍ଦି ଗ୍ରୋଥ୍ କରିଥାଏ ଆଉ ତା ସହିତ କାଙ୍କଡ଼ ବି ବହୁତ ଜଲ୍ଦି ହେଇଥାଏ, କାହିଁକିନା ମୂଳ ଯେତେ ଥଣ୍ଡା ରହିବ କାଙ୍କଡ଼ ଗଛର, ସେତେ ବଢ଼ିଆ ଗ୍ରୋଥ୍ କରିବ। କାଙ୍କଡ଼ ଗଛ ଲାଗିବାର କିଛି ଦିନ ପରେ ଯାଇକି କମ୍ପୋଷ୍ଟ ଦେବା, ଯେପରିକି ଭର୍ମି କମ୍ପୋଷ୍ଟ ହେଉ କିମ୍ବା କୌଣସି କଦଳୀ ଚୋପା ହେଉ, ଆମେ କିଛି ଦିନ ଗଲା ପରେ ଯାଇ ଦେବା। କିନ୍ତୁ ନଗଦ ଉପରେ ଯେଉଁ ଆମେ ଲଗାଉଛନ୍ତି, ସେଟା ହେଉଛି ବାଲି ଆଉ ମାଟି ମିକ୍ସ କରିକି ଲଗାଉଛନ୍ତି। ଲଗାଇ ସାରିବା ପରେ ଦେଖିପାରୁଥିବେ, ବହୁତ ଜଲ୍ଦି ମୋର ଗ୍ରୋଥ୍ କରୁଛି ଗଛ। ତା ସହିତ କଢ଼ରେ ବି ବହୁତ ଭରପୁର ହେଇଗଲାଣି ଗଛ ଗୁଡ଼ିକ। ଆଉ ତା ସହିତ ଫିମେଲ୍ ବି ଅଛି, ମେଲ୍ ବି ଅଛି, ଦୁଇ ପ୍ରକାର ଅଛି। କାଙ୍କଡ଼ ଗଛ ଯଦି ଆପଣ ଖାଲି ମେଲ୍ ଆଉ ଫିମେଲ୍ ଅଲଗା ଅଲଗା ଲଗାଉଛନ୍ତି ତ ବହୁତ ବଢ଼ିଆ। ଯଦି ଏକା ସାଥିରେ ବି ଲଗାଉଛନ୍ତି, ବହୁତ ବଢ଼ିଆ। ମୁଁ ଫାଷ୍ଟ ଛୋଟ ଗ୍ରୋ ବ୍ୟାଗ୍ରେ ଲଗେଇଛି, ତ ଲାଗିଗଲା ପରେ କିଛି ଦିନ ଗଲା ପରେ ତାକୁ ବଡ଼ ପଟ୍କୁ ଟ୍ରାନ୍ସଫର୍ କରିବି। ଆଉ ଯଦି ଆପଣ ଖାଲି ଫିମେଲ୍ ହିଁ ଲଗାଉଛନ୍ତି କାଙ୍କଡ଼ର, ତାହେଲେ ଆପଣଙ୍କର କାଙ୍କଡ଼ ଫୁଲ ହେବ ଆଉ କଷି ବି ଧରିବ, କିନ୍ତୁ କଷି ଗୁଡ଼ିକ ଝଡ଼ି ପଡ଼ିବ, ଜମାଟ ବି ରହିବନି। ସେଥିପାଇଁ ଆପଣ ମେଲ୍ ଫିମେଲ୍ ଦୁଇଟି ଭର୍ସନ୍ ଲଗାନ୍ତୁ, ବହୁତ ବଢ଼ିଆ ଗ୍ରୋଥ୍ କରିବ ଆଉ ବହୁତ ଜଲ୍ଦି ଆପଣଙ୍କର କାଙ୍କଡ଼ ମଧ୍ୟ ହେବ। ଛାତ ଉପରେ ଆପଣ ଏଇଭଳି ଭାବରେ ଦେଖନ୍ତୁ, ଅର୍ଗାନିକ୍ ଭାବରେ କାଙ୍କଡ଼ ଗଛ ଲଗାଇବା ବହୁତ ହି ଅସମ୍ଭବ। ହେଲେ ଦେଖନ୍ତୁ, ଫୁଲ କଷି ଆସିଗଲାଣି ମୋର। କାଙ୍କଡ଼ ଗଛରେ ଧରିବା ପରେ ବି ଗଛର କିପରି ଭାବରେ ଯତ୍ନ ନେବା ଆଉ ଗଛ ମୂଳରେ କ'ଣ ଏକ୍ସଟ୍ରା ଦେବା, ଯେପରି କାଙ୍କଡ଼ ଗୁଡ଼ିକ ସବୁ ରହିବ ଆଉ ସାଇଜ୍ ବି ବହୁତ ଭଲ ହେବ, ସବୁକିଛି ଆଗକୁ ବି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯେପରିକି ପ୍ରତ୍ୟେକ ଦିନର ନୂଆ ନୂଆ ଅର୍ଗାନିକ୍ର ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବା ସହିତ ବହୁତ ମାତ୍ରାରେ ମଧ୍ୟ ସେୟାର କରନ୍ତୁ।